ଖଜୁରୀ ଖାଇବାକୁ ଭଲ ପାଆନ୍ତି କି? ଆପଣ ଜାଣିଛନ୍ତି, ଖଜୁରୀର ବହୁତ ଗୁଡ଼ିଏ ଉପକାରିତା ରହିଛି।
ନିୟମିତ ଖଜୁରୀ ଖାଇବା ଦ୍ୱାରା ଶରୀରରେ ହିମୋଗ୍ଲୋବିନ୍ ବା ରକ୍ତ ବୃଦ୍ଧି ହୋଇଥାଏ। ଖଜୁରୀରେ ମାଛ ମାଂସ ଠାରୁ ଅଧିକ ଶକ୍ତି ପ୍ରଦାନ କରିଥିବା ପୌଷ୍ଟିକ ତତ୍ତ୍ୱ ଭରପୁର ହୋଇ ରହିଛି। ନିୟମିତ ଖଜୁରୀ ଖାଇବା ଦ୍ୱାରା ଶାରୀରିକ ଦୁର୍ବଳତା ମଧ୍ୟ ନଷ୍ଟ ହୋଇଥାଏ। ଖଜୁରୀକୁ ଶକ୍ତିବର୍ଦ୍ଧକ ଓ ଧାତୁବର୍ଦ୍ଧକ ଫଳ ରୂପେ ବିବେଚନା କରାଯାଏ। ହୃଦୟ ରୋଗୀଙ୍କ ପାଇଁ ଖଜୁରୀ ବରଦାନ ସଦୃଶ। ଖଜୁରୀ ସେବନ ଦ୍ୱାରା ଶରୀରରେ ରକ୍ତ ଓ ପିତ୍ତର ବିକୃତି ମଧ୍ୟ ନଷ୍ଟ ହୋଇଯାଇଥାଏ। ରାତିରେ 10ଟି ଖଜୁରୀକୁ ପାଣିରେ ଭିଜାଇ ରଖନ୍ତୁ। ସକାଳୁ ଉଠି ଖାଲି ପେଟରେ ଖଜୁରୀ ସହ ସେଇ ପାଣିକୁ ସେବନ କଲେ ଆଣ୍ଠୁଗଣ୍ଠି ବିନ୍ଧାରୁ ମୁକ୍ତି ମିଳିଥାଏ। ଖଜୁରୀ ସହିତ ଅଶ୍ୱଗନ୍ଧା ଚୂର୍ଣ୍ଣ ମିଶାଇ କ୍ଷୀର ସହିତ ସେବନ କଲେ ଶାରୀରିକ ଦୁର୍ବଳତା ନଷ୍ଟ ହୋଇଯାଇଥାଏ। ଯେଉଁ ସ୍ତ୍ରୀ ଲୋକଙ୍କର ଶାରୀରିକ ଦୁର୍ବଳତା କାରଣରୁ ମାସିକ ଋତୁସ୍ରାବ ଅନିୟମିତ ହୋଇଥାଏ, ସେମାନେ ପ୍ରତ୍ୟେକ ଦିନ ସକାଳେ ଏବଂ ରାତିରେ 5ଟି ଖଜୁରୀ ସେବନ କଲେ ମାସିକ ଋତୁସ୍ରାବ ମଧ୍ୟ ନିୟମିତ ହୋଇଥାଏ। ଖଜୁରୀ ସେବନ ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ପାଏ। ଖଜୁରୀରେ କ୍ୟାଲସିୟମ, ଫସଫରସ୍, ଲୌହ ଏବଂ ଖଣିଜ ତତ୍ତ୍ୱ ଭରପୁର ହୋଇ ରହିଛି। ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।